ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଏକବିଂଶତି ଗଳ୍ପ, ଅନଙ୍ଗରତୀ କଥା, ତୃତୀୟ ଅଧ୍ୟାୟ। ନୃତ୍ୟଗୁରୁ ସହିତ ବିୟୋଗପୁରରେ ଅନଙ୍ଗପ୍ରଭା ଦିନା କେତେ ସୁଖରେ ରହିଲା। ଦୁର୍ଭାଗ୍ୟକୁ ନୃତ୍ୟଗୁରୁର ସୁଦର୍ଶନ ନାମକ ଏକ ଜୁଆଡ଼ି ସହିତ ବନ୍ଧୁତା ହେଲା। ଦିନେ ଅନଙ୍ଗପ୍ରଭା ଜୁଆ ଖେଳ ଦେଖୁଥିଲା। ସୁଦର୍ଶନ ଏକା ବାଜିରେ ନୃତ୍ୟଗୁରୁର ସବୁ ଧନ ସମ୍ପତ୍ତି ଜିତିନେଲା। କାଙ୍ଗାଳ ହୋଇଯାଇଥିବା ନୃତ୍ୟଗୁରୁକୁ ଛାଡ଼ିଦେଇ ଅନଙ୍ଗପ୍ରଭା ସୁଦର୍ଶନ ସାଙ୍ଗରେ ପଳାଇଲା। ନୃତ୍ୟଗୁରୁ ସନ୍ନ୍ୟାସୀ ହୋଇ ଗଙ୍ଗାକୂଳକୁ ତପସ୍ୟା କରିବାକୁ ଚାଲିଗଲା। ଅନଙ୍ଗପ୍ରଭା ଜୁଆଡ଼ି ସହିତ ବି ବେଶୀ ଦିନ ରହିଲା ନାହିଁ। ଦିନେ ଡକାୟତମାନେ ଜୁଆଡ଼ି ଘରେ ପଶି ସବୁ ସମ୍ପତ୍ତି ନେଇଗଲେ। ଧନୀ ହିରଣ୍ୟଗୁପ୍ତ ଜୁଆଡ଼ିର ବନ୍ଧୁ ଥିଲା। ସେ ତାର ସ୍ତ୍ରୀକୁ ସାଙ୍ଗରେ ନେଇ ତାକୁ କରଜ ମାଗିଲା। ଅନଙ୍ଗପ୍ରଭା ହିରଣ୍ୟଗୁପ୍ତକୁ ଦେଖି ତାର ମଧୁର ବ୍ୟବହାରରେ ଆକର୍ଷିତ ହେଲା। ହିରଣ୍ୟଗୁପ୍ତ ସେମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କଲା। ସୁଦର୍ଶନ ରାଜି ହେଲା ନାହିଁ ଓ ତାକୁ ଭଲ ଲାଗୁନାହିଁ ବୋଲି କହିଲା। ହିରଣ୍ୟଗୁପ୍ତ ତାକୁ ଅନୁରୋଧ କରି ବୈଠକଖାନାରେ ବସାଇ ଅନଙ୍ଗପ୍ରଭାକୁ ଭିତରକୁ ନେଇଗଲା। ସେମାନେ ମନ ଇଚ୍ଛା ଖାଇଲେ ଓ ମଦ୍ୟପାନ କରି ସୁଖରେ ସମୟ କଟାଇଲେ। ସଞ୍ଜ ଗଡ଼ି ଯାଇଥିଲା ଓ ତା ସ୍ତ୍ରୀ ନ ଫେରିବାରୁ ସୁଦର୍ଶନ ଜଣେ ଚାକରକୁ ଡାକି ତା ସ୍ତ୍ରୀକୁ ଆଣିବାକୁ କହିଲା। ଚାକର ଭିତରକୁ ଗଲା, ହେଲେ ଫେରିଲା ନାହିଁ। ପାହାନ୍ତା ପହରକୁ ହିରଣ୍ୟଗୁପ୍ତର ଚାକରମାନେ ଆସି ତାକୁ କହିଲେ, ତମ ସ୍ତ୍ରୀ ବହୁତ ଆଗକୁ ଚାଲି ଯାଇଛନ୍ତି, ତମେ ଯାଅ। କିନ୍ତୁ ସୁଦର୍ଶନ କହିଲା ଯେ ତାର ସ୍ତ୍ରୀ ଭିତର ଘରେ ଅଛି। ଚାକରମାନେ ତାକୁ ଖୁବ୍ ମାଡ଼ ଦେଇ ତଡ଼ିଦେଲେ। ସେ ନିଜକୁ ନିଜ କହିଲା, ଆହା, ମୋତେ ଠିକ୍ ହୋଇଛି। ସେ ସ୍ତ୍ରୀ ନୃତ୍ୟଗୁରୁକୁ ଛାଡ଼ି ମୋ ସାଙ୍ଗରେ ପଳାଇ ଆସିଥିଲା। ବେପାରୀ ଜଣକ ମୋର ବନ୍ଧୁ ହୋଇ ମୋ ସ୍ତ୍ରୀକୁ ମୋଠୁ ନେଇ ଛଡ଼ାଇଗଲା। ମୁଁ ମୋ ପାପ ଯୋଗୁଁ ଏସବୁ ଭୋଗୁଛି। ତାପରେ ସେ ଶାନ୍ତ ହୋଇ ବଦ୍ରିକା ଆଶ୍ରମକୁ ତପ କରି ମୋକ୍ଷ ହେବା ପାଇଁ ଚାଲିଗଲା। ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ମହୁମାଛି ପରି ଅନଙ୍ଗପ୍ରଭା ଜୀବନରେ ହରିବର ଓ ସୁଦର୍ଶନକୁ ଜଣକ ପରେ ଜଣକୁ ଛାଡ଼ି ହିରଣ୍ୟଗୁପ୍ତ ସହିତ ଗଲା। ନଗରର ରାଜା ଅନଙ୍ଗପ୍ରଭା ବିଷୟରେ ଶୁଣିଲେ, କିନ୍ତୁ ସେ ନ୍ୟାୟବନ୍ତ ହୋଇଥିବାରୁ ତାକୁ ପାଇବାକୁ ଇଚ୍ଛା କଲେ ନାହିଁ। ଖୁବ୍ ଶୀଘ୍ର ବତ୍ଖର୍ଚ୍ଚ ହେତୁ ହିରଣ୍ୟଗୁପ୍ତ ତାର ପ୍ରାୟ ସବୁ ଧନ ସମ୍ପତ୍ତି ହରାଇଲା। ଯେତେବେଳେ ବେଶ୍ୟାଟିଏ ରାଜତ୍ୱ କରେ, ସମ୍ପଦର ଅଧିଷ୍ଠାତ୍ରୀ ଦେବୀ ସମ୍ଭ୍ରାନ୍ତ ଘରର ଚାକରାଣୀ ଭଳି ଶକ୍ତିହୀନା ହୋଇଯାଆନ୍ତି। ହିରଣ୍ୟଗୁପ୍ତ ନଗର ଛାଡ଼ି ବାହାରକୁ ଯାଇ ବେପାର କରିବାକୁ ଠିକ୍ କଲା। ସେ ଅନଙ୍ଗପ୍ରଭା ସହିତ ସାଗରପୁର ନଗରରେ ପହଞ୍ଚିଲା। କେଉଟ ସାଗରବୀର ତାକୁ ଜାହାଜଟିଏ ଦେଲା। ସାଗରବୀରକୁ ସାଙ୍ଗରେ ନେଇ ହିରଣ୍ୟଗୁପ୍ତ ଅନଙ୍ଗପ୍ରଭା ଓ ତାର ଜିନିଷପତ୍ର ଧରି ଜାହାଜରେ ଉଠିଲେ। ଯାତ୍ରାର ଦ୍ୱିତୀୟ ଦିନ ଝଡ଼ଟାଏ ଉଠି ଜାହାଜକୁ ବୁଡ଼ାଇଦେଲା ଓ ତା ସ୍ତ୍ରୀ ଓ ସାଗରବୀରର ଅବସ୍ଥା କ'ଣ ହେଲା ଜାଣିବା ପୂର୍ବରୁ ଗୋଟିଏ କାଠଗଡ଼ରେ ଠିଆ ହୋଇ ଭାସିବାକୁ ଲାଗିଲା। ସୌଭାଗ୍ୟକୁ ସେ ଆଉ ଗୋଟିଏ ଜାହାଜ ଦେଖିଲା ଓ ସାହାଯ୍ୟ ପାଇଁ ଡାକ ପକାଇଲା। ଜାହାଜର ମାଲିକ ତାକୁ ରକ୍ଷା କଲା। 5 ଦିନ ପରେ ଜାହାଜ କୂଳରେ ଲାଗିଲା। ନିଜକୁ ସାନ୍ତ୍ୱନା ଦେଇ ଓ ଭାଗ୍ୟକୁ ଆଦରି ହିରଣ୍ୟଗୁପ୍ତ ତା ନିଜ ଘରକୁ ଫେରିଲା। ସେ ବେପାର କରି କିଛି ଧନ ରୋଜଗାର କଲା ଓ ସୁଖରେ ରହିଲା। ଅନଙ୍ଗପ୍ରଭାକୁ ଜାହାଜରୁ ଖସି ପଡ଼ିବା ଦେଖି କେଉଟ ସାଗରବୀର ମଧ୍ୟ ଜାହାଜରୁ ଡେଇଁ ପଡ଼ିଥିଲା। ଗୋଟେ ଓସାରିଆ କାଠଗଡ଼ ପାଇ ସେ କାଠଗଡ଼ ସାହାଯ୍ୟରେ ପହଁରି ପହଁରି ତା ପାଖରେ ପହଞ୍ଚିଲା ଓ ତାକୁ ଟେକି ନେଇ କାଠଗଡ଼ ଉପରେ ଶୁଆଇଦେଲା। ସେ ତାକୁ ସାହସ ଦେଇ ଗୋଟିଏ ହାତରେ କାଠଗଡ଼ ସହ ଅନଙ୍ଗପ୍ରଭାକୁ କୁଣ୍ଢାଇ ଧରି ପହଁରି ପହଁରି କୂଳରେ ପହଞ୍ଚିଲା। ଅନଙ୍ଗପ୍ରଭା ତାକୁ ବଞ୍ଚାଇଥିବାରୁ ସାଗରବୀରକୁ ବହୁତ ପ୍ରଶଂସା କଲା। ଆଗ ପଛ କିଛି ନ ଭାବି ସେ ତା ଘରକୁ ଚାଲିଗଲା ଓ ଆନନ୍ଦରେ ତା ସହିତ ରହିଲା। ଚରିତ୍ରହୀନା ସ୍ତ୍ରୀ ଉଚ୍ଚ ନୀଚର ବିଚାର କରେ ନାହିଁ। କେଉଟ ସାଗରବୀରର ରାଜମହଲ ଭଳି ବିରାଟ କୋଠାଘର ଥିଲା ଓ ଅନଙ୍ଗପ୍ରଭା ଆନନ୍ଦରେ ସେଠି ରହିଲା। ଦିନେ ସେ ଉପର ମହଲାର ଅଳିନ୍ଦରେ ପବନ ଖାଉଥିଲା ବେଳେ ରାସ୍ତାରେ ଯାଉଥିବା କ୍ଷତ୍ରିୟ ଯୁବକ ବିକ୍ରମ ବର୍ମାକୁ ଦେଖିଲା। ବିକ୍ରମ ବର୍ମା ସୌନ୍ଦର୍ଯ୍ୟରେ ସେ ମୁଗ୍ଧ ହୋଇ ସାଙ୍ଗେ ସାଙ୍ଗେ ତଳ ରାସ୍ତାକୁ ଚାଲି ଆସିଲା ଓ ତାକୁ ସାଙ୍ଗରେ ନେଇଯିବାକୁ ବିକ୍ରମ ବର୍ମାକୁ ମିନତି କଲା। ବିକ୍ରମ ବର୍ମା ବିସ୍ମିତ ହେଲା, କିନ୍ତୁ ପର ମୁହୂର୍ତ୍ତରେ ଅନଙ୍ଗପ୍ରଭାର ମନର ଅବସ୍ଥାକୁ ବୁଝିପାରିଲା ଓ ତାକୁ ଆଶ୍ୱାସନା ଦେଇ ତାକୁ ଘରକୁ ନେଇଗଲା। ଅନଙ୍ଗପ୍ରଭା ତା ସହିତ ରହିବାକୁ ତାର ଇଚ୍ଛା ଜଣାଇଲା। ସାଗରବୀର ଫେରି ଅନଙ୍ଗପ୍ରଭା ବିଷୟରେ ସବୁ ଜାଣିଲା। ସେ ଜାଣିଲା ଯେ ସେ ଆଉ ଅନଙ୍ଗପ୍ରଭାକୁ ଫେରି ପାଇବ ନାହିଁ। ହତାଶରେ ସେ ସମୁଦ୍ରରେ ବୁଡ଼ି ଆତ୍ମହତ୍ୟା କଲା। ଅନଙ୍ଗପ୍ରଭା ଓ ବିକ୍ରମ ବର୍ମା ଦିନା କେତେ ସୁଖରେ ରହିଲେ। ଥରେ ନଗରର ରାଜା ସାଗର ବର୍ମା ବିକ୍ରମ ବର୍ମାର କୋଠା ଦେଇ ଯାଉଥିଲେ। ଅନଙ୍ଗପ୍ରଭା ରାଜାଙ୍କୁ ଦେଖି ତାଙ୍କ ପ୍ରେମରେ ପଡ଼ିଗଲା ଓ ମାହୁନ୍ତକୁ ହାତୀରେ ବସାଇବା ପାଇଁ ଅନୁରୋଧ କଲା ଏବଂ କହିଲା ଯେ ସେ କେବେ ହାତୀ ଉପରେ ଚଢ଼ି ନାହିଁ। ମାହୁନ୍ତ ରାଜାଙ୍କର ଅନୁମତି ନେଇ ହାତୀକୁ କୋଠା ପାଖକୁ ନେଇଗଲା। ଅନଙ୍ଗପ୍ରଭା ନିରାପଦରେ କୋଠାରୁ ଡେଇଁ ପଡ଼ି ରାଜାଙ୍କର ପାଖରେ ହାତୀ ପିଠିରେ ବସିଗଲା। ରାଜା ତାକୁ ପାଇ ବହୁତ ଖୁସି ହେଲେ। ବିକ୍ରମ ବର୍ମା ରାଗିଯାଇ ରାଜାଙ୍କର ଅନ୍ତଃପୁରରୁ ତାର ସ୍ତ୍ରୀକୁ ଉଦ୍ଧାର କରିବା ପାଇଁ ରାଜାଙ୍କ ରକ୍ଷୀମାନଙ୍କୁ ଆକ୍ରମଣ କଲା। ସେ ଜାଣିନଥିଲା ଯେ ଅନଙ୍ଗପ୍ରଭା ନିଜ ଇଚ୍ଛାରେ ଓ ଖୁସିରେ ରାଜାଙ୍କ ଅନ୍ତଃପୁରକୁ ଯାଇଛି। ଶେଷରେ ଅନଙ୍ଗପ୍ରଭା ସାଗର ବର୍ମାଙ୍କ ସହିତ ସ୍ଥିର ହେଲା। ସମୟକ୍ରମେ ତାର ପୁଅଟିଏ ହେଲା। ସାଗର ବର୍ମା ଅତି ଆନନ୍ଦରେ ପୁଅର ନାମ ସମୁଦ୍ର ବର୍ମା ରଖିଲେ ଓ ତାର ଜନ୍ମଦିନକୁ ଧୁମଧାମରେ ପାଳନ କଲେ। ପିଲାଟି ବଡ଼ ହୋଇ ବହୁଗୁଣ ସମ୍ପନ୍ନ ହେଲା। ସାଗର ବର୍ମା ତାକୁ ଯୁବରାଜ କଲେ ଓ ସମର ବର୍ମାଙ୍କ ଝିଅ କମଳାବତୀ ସହିତ ବାହା କରାଇଦେଲେ। ସାଗର ବର୍ମା ତାକୁ ରାଜ୍ୟଭାର ମଧ୍ୟ ଦେଲେ। କିନ୍ତୁ ସମୁଦ୍ର ବର୍ମା ବାହାରକୁ ଯାଇ ଅନ୍ୟ ରାଜ୍ୟ ଜୟ କରିବାକୁ ବାପାଙ୍କୁ ଅନୁମତି ମାଗିଲା। ସେ କହିଲେ, ପୁଅ, ରାଜା ହୋଇ ଅନ୍ୟ ରାଜାମାନଙ୍କୁ ପରାସ୍ତ ନ କରି କେବଳ ସ୍ତ୍ରୀକୁ ଧରି ଜୀବନ ବିତାଇବା ନପୁଂସକଙ୍କ ଭଳି କଥା। ପ୍ରଜାମାନଙ୍କ ଉପରେ ବିଲେଇ ଭଳି ନିର୍ଭର କରି ଚଳୁଥିବା କୃପଣମାନଙ୍କର ରାଜ୍ୟଭୋଗ ପାଇଁ ନୁହେଁ କି ଖ୍ୟାତି ପାଇଁ ନୁହେଁ। ସାଗର ବର୍ମା ଧୈର୍ଯ୍ୟ ସହକାରେ ତାଙ୍କର ପୁଅର କଥା ଶୁଣିଲେ ଓ ଶାନ୍ତ ଭାବରେ ଉତ୍ତର ଦେଲେ, ପୁଅ, ରାଜ୍ୟ ପରିଚାଳନା କରିବା ତମ ପାଇଁ ନୂଆ। ପ୍ରଥମେ ତମେ ନିଜ ରାଜ୍ୟରେ ଦୃଢ଼ ଭାବରେ ପ୍ରତିଷ୍ଠିତ ହୁଅ। ନ୍ୟାୟ ଭାବରେ ପ୍ରଜାପାଳିକା ଓ ସେମାନଙ୍କୁ ରକ୍ଷା କରିବା ପାପ ନୁହେଁ କି ଅଖ୍ୟାତି ନୁହେଁ। ଅନ୍ୟ ରାଜାମାନଙ୍କର ଶକ୍ତି ବିଷୟରେ ନ ଜାଣି ସେମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିବା ମୂର୍ଖତାର ପରିଚାୟକ ଅଟେ। ତମେ ଅବଶ୍ୟ ବୀର ଓ ସାହସୀ ଓ ତମର ବିଶାଳ ସେନା ଅଛି, କିନ୍ତୁ ଯୁଦ୍ଧରେ ବିଜୟୀ ହେବା ବିଷୟରେ କେହି ନିଶ୍ଚିତ ହେବା ଉଚିତ ନୁହେଁ। ବାପାଙ୍କର ଉପଦେଶ ସତ୍ତ୍ୱେ ସାଗର ବର୍ମା ତାଙ୍କୁ ପ୍ରବର୍ତ୍ତାଇ ଅନୁମତି ନେଲେ। ସେ ଅନେକ ରାଜ୍ୟ ଜୟ କରି ହାତୀ, ଘୋଡ଼ା, ସୁନା, ମଣିମୁକ୍ତା ଆକାରରେ ବହୁ ଉପହାର ପାଇଲେ। ସେ ଦିଗ୍ବିଜୟ କରି ନିଜର ରାଜ୍ୟକୁ ଫେରିଆସି ତାଙ୍କର ବାପା ଓ ମାଙ୍କର ପାଦକୁ ବିଭିନ୍ନ ରତ୍ନରେ ପୂଜା କଲେ। ଗରିବମାନଙ୍କୁ ବହୁତ ଦାନ କଲେ ଓ ତାଙ୍କର ପ୍ରଜାମାନଙ୍କର ଦାରିଦ୍ର୍ୟ ଦୂର କଲେ। ପୁଅର ବିଜୟ ଓ ସୌଭାଗ୍ୟରେ ସାଗର ବର୍ମା ଓ ଅନଙ୍ଗପ୍ରଭା ନିଜକୁ ଭାଗ୍ୟବାନ ମନେ କଲେ ଓ ତାଙ୍କ ଜୀବନ ପରିପୂର୍ଣ୍ଣ ବୋଲି ଅନୁଭବ କଲେ। ଦିନେ ସାଗର ବର୍ମାଙ୍କ ଦରବାରକୁ ଡକାଇ ତାଙ୍କର ମନ୍ତ୍ରୀମାନଙ୍କ ସମ୍ମୁଖରେ ତାଙ୍କ ପୁଅକୁ କହିଲେ, ପୁଅ, ଜଣେ ମଣିଷ ଭାବରେ ଯାହା କରିବା କଥା ମୋ ପ୍ରଜାମାନଙ୍କ ପାଇଁ ମୁଁ ସବୁ କରିଛି। ମୁଁ ରାଜକୀୟ ସୁଖ ବି ଉପଭୋଗ କରିଛି ଓ ଅନ୍ୟ ରାଜାଙ୍କଠୁ କେବେ ପରାସ୍ତ ହୋଇନାହିଁ। ନିଜର ପୁତ୍ରକୁ ଏକ ସମ୍ରାଟ ଭାବରେ ଦେଖିବାର ସୌଭାଗ୍ୟ ମଧ୍ୟ ମୋର ହେଇଛି। ବର୍ତ୍ତମାନ ତୀର୍ଥସ୍ଥାନମାନ ବୁଲି ତପ କରିବା ମୋର ଇଚ୍ଛା। ବୃଦ୍ଧାବସ୍ଥା ମୋର କାନରେ ଯେମିତି କହୁଛି, ତୁ ତଥାପି ଏହି କ୍ଷଣଭଙ୍ଗୁର ଦେହରେ ମୋହରେ ପଡ଼ିଛୁ, ଯେଉଁ ଦେହ ଶୀଘ୍ର ମାଟିରେ ମିଶିଯିବ। ତାଙ୍କ କଥା କହିସାରି ତାଙ୍କ ପୁଅଙ୍କ ଅଭିଯୋଗକୁ କାନ ନ ଦେଇ ସେ ତାଙ୍କ ସ୍ତ୍ରୀକୁ ନେଇ ପ୍ରୟାଗକୁ ଚାଲିଗଲେ।
ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀମାନଙ୍କର ସଙ୍ଗମ ସ୍ଥଳରେ ପ୍ରୟାଗରେ ଅନଙ୍ଗପ୍ରଭାଙ୍କ ସହିତ ସାଗରବର୍ମା ବୃଷଧ୍ୱଜ ଶିବଙ୍କ ସମ୍ମୁଖରେ ଗଭୀର ତପସ୍ୟା କଲେ। ଶିବ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁମେ ଓ ଅନଙ୍ଗପ୍ରଭା ଶାପଗ୍ରସ୍ତ ବିଦ୍ୟାଧର। ଆସନ୍ତାକାଲି ତମ ଶାପର ସମୟ ଶେଷ ହେବ, ତମେ ତମ ଲୋକକୁ ଫେରିଯିବ। ଅନଙ୍ଗପ୍ରଭା ମଧ୍ୟ ଅନୁରୂପ ସ୍ୱପ୍ନ ଦେଖିଲେ। ସେମାନେ ଆନନ୍ଦରେ ଆଖି ଖୋଲିଲେ ଓ ପରସ୍ପରକୁ ନିଜର ସ୍ୱପ୍ନ ବିଷୟରେ କହିଲେ। ଅନଙ୍ଗପ୍ରଭା ଆନନ୍ଦରେ ସାଗରବର୍ମାଙ୍କୁ କହିଲେ, ପ୍ରିୟ ଆର୍ଯ୍ୟପୁତ୍ର, ମୋର ଅତୀତ କଥା ବର୍ତ୍ତମାନ ମନେ ପଡ଼ୁଛି। ମୁଁ ହେଉଛି ବୀରପୁରର ବିଦ୍ୟାଧରଙ୍କର ରାଜା ସମରଙ୍କ ଝିଅ। ମୋର ଏହି କ୍ଷଣ ହରାଇଥିବା ସବୁ ବିଦ୍ୟା ମନେ ପଡ଼ୁଛି। ଏତିକି ବେଳେ ସମର ସେଠାରେ ପହଞ୍ଚି ତାଙ୍କର ଝିଅକୁ କୋଳାଗ୍ରତ କରି ତାଙ୍କୁ ସବୁ ବିଦ୍ୟା ଦାନ କଲେ। ତାପରେ ସାଗରବର୍ମାଙ୍କୁ ସେ କହିଲେ, ତମେ ହେଉଛ ମଦନ ପ୍ରଭୁ। ଉଭୟ ରାଜା ଓ ରାଣୀ ସେମାନଙ୍କର ମର ଶରୀରକୁ ପବିତ୍ର ଜଳରେ ତ୍ୟାଗ କଲେ ଓ ସେମାନଙ୍କର ବିଦ୍ୟାଧର ଶରୀରକୁ ଫେରି ପାଇଲେ। ସମର, ମଦନ ପ୍ରଭୁ ଓ ଅନଙ୍ଗପ୍ରଭା ସ୍ୱର୍ଗରେ ସେମାନଙ୍କର ଘରକୁ ଉଡ଼ିଗଲେ। ସମର ତାଙ୍କର ଝିଅର ମଦନ ପ୍ରଭୁଙ୍କ ସହିତ ବିବାହକୁ ବହୁ ଆଡ଼ମ୍ବରରେ ପାଳନ କଲେ। ସମସ୍ତେ ସେମାନଙ୍କର ଲୋକରେ ସୁଖରେ ରହିଲେ। କଥାଟି ଶୁଣାଇ ସାରି ଗୋମୁଖ ମନ୍ତବ୍ୟ ଦେଲେ, ନିଷିଦ୍ଧ ପଥରେ ଗମନ କଲେ ସ୍ୱର୍ଗର ଅଧିବାସୀ ହେଲେ ବି ଏମିତି ବିପଦରେ ପଡ଼ନ୍ତି। ସବୁଦିନ ପରି ପରଦିନ ସକାଳେ ସେମାନେ ସମସ୍ତେ ଏକାଠି ହୁଅନ୍ତେ ବାହାରେ ଅପେକ୍ଷା କରିଥିବା ଚିରା ଲୁଗା ପିନ୍ଧା ଭିକାରୀ ପ୍ରତି ଦୟା କରିବାକୁ ମରୁଭୂତି ରାଜକୁମାରଙ୍କୁ ଅନୁରୋଧ କଲେ। ଗୋମୁଖ ମରୁଭୂତିଙ୍କର ଅନୁରୋଧରେ ହସି ପକାଇଲେ ଓ ରାଜକୁମାରଙ୍କୁ କହିଲେ, ମରୁଭୂତି ଯାହା କହିଲେ ସତ, କିନ୍ତୁ ସେଥିପାଇଁ ଆପଣଙ୍କର କିଛି ଦୋଷ ନାହିଁ। ଜଣେ ଅଭାବୀ ବା ଗରିବ ଲୋକର କର୍ମଫଳ ନ ସରିବା ପର୍ଯ୍ୟନ୍ତ ଜଣେ ଦାନୀ ମଧ୍ୟ ତା ପ୍ରତି ଦୃଷ୍ଟି ଦେଇ ନପାରନ୍ତି। ଯେତେବେଳେ ସେ ପାପରୁ ମୁକ୍ତ ହୋଇଯାଏ, ଭାଗ୍ୟଦେବୀ ତାକୁ ପ୍ରସନ୍ନ ହୁଅନ୍ତି। କେହି ବାଧା ଦେଲେ ବି ଧନବାନ ତା ପାଖକୁ ଆପେ ଆପେ ଚାଲିଯାଏ। ଲୁହାର କଳାପଟା ଉପରେ ହୀରାର କଲମରେ ଭାଗ୍ୟ ଲେଖା ହୋଇଥାଏ। ରାଜାଙ୍କର ଦ୍ୱାର ମୁହଁରେ ଠିଆ ହୋଇଥିବା ଗୋଟିଏ ଭିକାରୀ କଥା କହୁଛି, ଶୁଣନ୍ତୁ। ସମାପ୍ତ।